ଆମର ଯେଉଁ ଲାଇଫଷ୍ଟାଇଲ୍ ଭିତରେ ଆଜି ପାଣି, ପବନ, ଖାଦ୍ୟ ଦୂଷିତ ହେଇଗଲାଣି, ଆମେ ତାକୁ କିଛି କରିପାରିବାନି, କିନ୍ତୁ ଆଟଲିଷ୍ଟ ଆମେ ଆମ ଶରୀରକୁ କିଛି ଭଲ ବାଲାନ୍ସ ଡାଏଟ୍ ଦେଇପାରିବା। ଗୋଟେ କଥା ହେଉଛି, ଯଦି ମୋତେ ଗୋଟେ ନ୍ୟୁଟ୍ରିସନ୍ କମ୍ପାନୀକୁ ଡିଲ୍ କରିବା ଭିତରେ ମୋର ବହୁତ ବର୍ଷର ଅଭିଜ୍ଞତାରେ ଗୋଟେ କଥା କହିବି, ଏଲୋପାଥିକ୍ ତ ଆମେ ମଷ୍ଟ ନେବାକୁ ପଡ଼ିବ। ଡକ୍ଟରଙ୍କୁ ଆମେ ତ ନିହାତି ଭାବରେ ଡାଇଗ୍ନୋସିସ୍ କରିବା, ଏଲୋପାଥିକ୍ ନେବା, କାରଣ ଏଲୋପାଥିକ୍ ଆମକୁ ସଡ଼ନ୍ ଗୋଟେ ଜିନିଷ ଯେତେବେଳେ ହେଇଗଲା, ଆମେ ଏଲୋପାଥିକ୍ କେବେ ମନା କରିପାରିବାନି। କିନ୍ତୁ ଗୋଟେ କଥା, ଆଜି ଆମେ ପ୍ରିଭେନ୍ସନ୍ରେ ବି ଯିବାକୁ ପଡ଼ୁଛି। ପ୍ରିଭେନ୍ସନ୍ରେ ଯିବାକୁ ପଡ଼ିଲା କାହିଁକି ନା ଆମେ ଯଦି ଆଜିଠୁ ନିଜ ଶରୀରର ଯଦି ଦାୟିତ୍ୱ ନିଜେ ନେବା, ତାହେଲେ ଶରୀର ହିଁ ଗୋଟିଏ ଜିନିଷ ଯିଏ ଶରୀରକୁ ନିଜକୁ ହିଁ ନିଜେ ଠିକ୍ କରିପାରିବ। କାରଣ ଆମର ଯେଉଁ ଲାଇଫଷ୍ଟାଇଲ୍ ଭିତରେ ଆଜି ପାଣି, ପବନ, ଖାଦ୍ୟ ଦୂଷିତ ହେଇଗଲାଣି, ଆମେ ତାକୁ କିଛି କରିପାରିବାନି, କିନ୍ତୁ ଆଟଲିଷ୍ଟ ଆମେ ଆମ ଶରୀରକୁ କିଛି ଭଲ ବାଲାନ୍ସ ଡାଏଟ୍ ଦେଇପାରିବା ବା ଆମର ଭଲ କିଛି ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ଅର୍ଥ କ'ଣ ନା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଆଗରୁ ଖାଉଥିଲେ, କିନ୍ତୁ ଆଜି ଯେହେତୁ ଖାଦ୍ୟରୁ ବିଭିନ୍ନ ପ୍ରକାର ଖାଦ୍ୟ ସାର ପାଉନେ, ତାହେଲେ ଆମେ କିଛି କନସେନ୍ଟ୍ରେଟେଡ଼ ଫୁଡ଼୍ ହିସାବରେ କିଛି ନେଇପାରିବା, କାରଣ ଲୋକମାନଙ୍କର ଆୱାରନେସ୍ ନ୍ୟୁଟ୍ରିସନ୍ ଉପରେ ବହୁତ ଅଧିକ ଆସିଗଲାଣି। ତେଣୁ ଏଠି ଏଲୋପାଥିକ୍, ହୋମିଓପାଥିକ୍ ବା ଆୟୁର୍ବେଦିକ, ନେଚରପାଥିର କୌଣସି ପ୍ରକାର ଫରକ ନାହିଁ। ଫାଷ୍ଟ ହେଉଛି ଆମେ ରୋଗର ମୂଳ କାରଣ, ଯେମିତି କହିଲି, ଆମର ଟକ୍ସିନ୍ସ, ମ୍ୟାକ୍ସିମମ୍ ବଡ଼ିରେ ଟକ୍ସିନ୍ସ ହେଲେ ଆମକୁ ରୋଗ ହେଉଛି, ବା ଆମର ଭିଟାମିନ୍ ଅଭାବରେ ଆମକୁ ରୋଗ ହେଉଛି, ବା ଆମେ ଯଦି ଦେଖିବା ସାଧାରଣତଃ ଆମର ବିଭିନ୍ନ ସେଲ୍ ଡ୍ୟାମେଜ୍ ହେଉଛି ଅକ୍ସିଡେସନ୍ ହେଇକି। ତେଣୁ ଆମେ ଆଜି ନିଜକୁ ବଞ୍ଚାଇବାକୁ ହେଲେ କିଛି ହାଇ ଆଣ୍ଟିଅକ୍ସିଡାଣ୍ଟ ଫୁଡ଼୍ ଆମକୁ ନେବାକୁ ପଡ଼େ। ଯେମିତି ଆମେ ପିଲାଦିନେ କମଳା ଖାଉଥିଲେ, ଅଁଳା ଖାଉଥିଲେ ବା ଭିଟାମିନ୍ ଇର କିଛି ଜିନିଷ ନେଉଥିଲେ। ଆମେ ଆଜି ଯେହେତୁ ଖାଦ୍ୟ ବାହାରୁ ପାଇପାରୁନେ, ଆମେ କିଛି ନେଇକି ଆମ ବଡ଼ିକୁ ଭିଟାମିନ୍ ସପ୍ଲିମେଣ୍ଟସ୍ ନେଇକି ଆମର ବଡ଼ିକୁ ମେଣ୍ଟେନ୍ କରିବା। ମେଣ୍ଟେନ୍ କଲେ କାଲି ଆମକୁ ଯଦି ତା ସତ୍ତ୍ୱେ କୌଣସି ପ୍ରକାର ଆମର ଲାଗୁଛି ଯେ ଆମକୁ ଏଇ ପ୍ରକାର କୌଣସି ସମସ୍ୟା ଦେଖାଯାଉଛି ବୋଲି ଭାବୁଛେ, ଆମେ ଡକ୍ଟରଙ୍କ ପାଖକୁ ଯିବା, ଡାଇଗ୍ନୋସିସ୍ କରିବା, ମେଡ଼ିସିନ ବି ନେବା। ତେଣୁ ଆମେ ଏମିତି ଫରକ କିଛି ନାହିଁ, କିନ୍ତୁ ଆମେ ଗୋଟେ ବାଲାନ୍ସ ଡାଏଟ୍ ନେଇକି ମେଣ୍ଟେନ୍ କରିପାରିବା ବା କିଛି ସପ୍ଲିମେଣ୍ଟସ୍ ନେଇକି ଆମ ବଡ଼ିକୁ ସୁସ୍ଥ ରଖିପାରିବା।